ନିଆଁ ଲିଭେଇବା କଥା କହ।
ନିଆଁ ଲିଭେଇବାର ଦାୟିତ୍ୱ ମୋର ଥିଲା। ଏତିକି ବଡ଼ ଗୋଟେ ପିସ୍ଟା ଥିଲା।
ପୁଆଟା ବଳି ଯାଇଥିଲା ପୁରା, ମାନେ ପୋଡ଼ି ନଥିଲା।
ପୋଡ଼ି ନଥିଲା। ତାହେଲେ ଏମାନେ ମୋତେ କହିଲେ ଯେ କାଢ଼ି ଦେ ଏମାନଙ୍କୁ, ଇଏ ଏଟାକୁ କହିଲେ, ତାପରେ ପିସ୍ ପିସ୍ କଲେ।
ଜାଣିକି ମଣିଷ ମାଂସ ଖାଇଛୁ?
ଏଟା ଏକେବାରେ ଡାହାଣାଟା ସାର୍।
ତୁ ଜାଣିକି ମଣିଷ ମାଂସ ଖାଇଛୁ?
ପାଞ୍ଚ ପାଞ୍ଚ ତିର୍ଲା ମାରିଲାଣି। କେ ଝିଅ ତତେ ସେଠି ଦେଲା ମାଂସ, ସେଇଟା କହ ସାର୍ଙ୍କ ସାମ୍ନାରେ କହ। ସାର୍ ବି ଆମ ସ୍କୁଲକୁ ଆସିଛନ୍ତି, ମୁଁ ବି ଜାଣିଛି, ମୁଁ ବି ଷ୍ଟାଫ୍। ଆମ ସାର୍, ଏଇ ସାର୍ ଆମ ସ୍କୁଲକୁ ଆସିଥିଲେ। କୋଉ ତିର୍ଲା ତତେ ସେଠି ମଶାଣିରେ ଦେଲା?
ଲେଡିଜ ଲୋକ ଗୋଟେ କିଏ ଦେଲା ପରା?
ସେଇଟା କହ।
କିଏ ଦେଲା?
ହଁ।
ତାପରେ ଥାନାକୁ ଯିବୁ।
ହଁ, ସିଏ ତାର
ଏ ତୁ କହୁନୁ।
ହଁ, ଲେଡିଜ ଲୋକ କିଏ ଦେଲା? ହଁ,
କିଏ?
ହଁ, କେ ତା ନାମ କହ।
ନାମ କହ।
ଏଇଠି କିଏ ଦେଲା କହ ସେଇଟା।